ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ କ୍ଲାସ୍ର ଇଂଲିଶ ବହି ଯାହାର ନାଁ ପଲ୍ଲବୀ, ସେ ବହିର ୟୁନିଟ୍ ୱାନ୍ର ଚାପ୍ଟର ୱାନ୍ଟା ପଢ଼ି ଦେଇଥିଲେ, କିନ୍ତୁ ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିନଥିଲେ। ଆଜି ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର। ଚାଲନ୍ତୁ, ପ୍ରଥମେ ଅଛି କ'ଣ ନା ପୋଷ୍ଟ ଲିସନିଂ। ଏରେ ଅଛି କ'ଣ ନା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତେବେ କ'ଣ କରିବା ଏଠି? See the pictures given in the action song. ଏ ଯେଉଁ ବହିରେ କେତେ ଗୁଡ଼ିଏ ଫଟୋ ଦେଇଛି, ଆମେ ପଢ଼ିଲେ ଗୀତ, ତିନିଟା ଗୀତ ଥିଲା ଏଥିରେ, ହଁ କି ନାହିଁ? ତେବେ ଏହି ବହିରେ ଥିବା ଫଟୋ ଗୁଡ଼ିକୁ ଦେଖିବା ଏବଂ କ'ଣ କରିବା ଚାଲନ୍ତୁ ନା କ୍ଲୋଜ୍ your eyes. Close ମାନେ ବନ୍ଦ କରିବା, ୟୋର୍ ମାନେ ତୁମର, ଆଇଜ୍ ମାନେ ଆଖି, ତୁମ ଆଖିକୁ ବନ୍ଦ କର। And keep your index finger on the picture. Index ମାନେ କ'ଣ କିରେ ପିଲାମାନେ? ତୁମ ବିଶି ଆଙ୍ଗୁଠି, ଯେଉଁଟା ବୁଢ଼ା ଆଙ୍ଗୁଠି ପାଖରେ ଥାଏ ଯେଉଁ ଆଙ୍ଗୁଠିଟା, ବୁଝିପାରିଲ? ସେ ଆଙ୍ଗୁଠିଟା ବାହାର କରିବ, ଏଟାକୁ ଇଣ୍ଡେକ୍ସ ଫିଙ୍ଗର କହନ୍ତି। ଅନ୍ the picture, ଯେଉଁ ଫଟୋଟା ବିଷୟରେ ତୁମମାନଙ୍କୁ ପଚରାଯାଉଛି, ସେ ଫଟୋ ଉପରେ ତୁମେ ଆଙ୍ଗୁଠି ରଖିବ ଆଖିଟି ବନ୍ଦ କରିକି। ଏ କହିଲା କ'ଣ ନା the girl is clapping. Clap ମାନେ କ'ଣ? ତାଳି ମାରିବା। The girl is clapping. Photo ଆମର କ'ଣ ଏଇ ବହିରେ ଗୋଟେ ଫଟୋ ଅଛି, କେଉଁଠି ନା ଗୋଟେ ଝିଅଟିଏ ତାଳି ମାରୁଥିବ। ସେଇଠି କ'ଣ ତୁମେ ଆଖି ବନ୍ଦ କରିକି ସେଇ ତାରି ଉପରେ କ'ଣ ହାତଟିକୁ ରଖିବ। କେଉଁଠି ତାଳି ମାରୁଛି ଝିଅଟି? ଏଇଠି। ଏଇଠି କ'ଣ ବିଶି ଆଙ୍ଗୁଠି ତୁମେ ଆଣିକି ରଖିବ ଆଖି ବନ୍ଦ କରିକି, ବୁଝିପାରିଲ? ନେକ୍ସଟ କ'ଣ ପଚାରିଲା? The boy looking at the caterpillar. ପିଲାଟି ଗୋଟିଏ ପୋକକୁ ଦେଖୁଛି। କେଉଁଠି ଅଛି ନା ଏଇଠି। ତୁମେ କ'ଣ ଏଇଠି ଆଣିକି ଆଙ୍ଗୁଠିଟାକୁ ଦେଖେଇବ, ବୁଝିପାରିଲ? ନେକ୍ସଟ କ'ଣ ପଚାରିଲା ନା the child sitting on a wheel chair. The child ଗୋଟିଏ ପିଲା, ସିଟିଂ, ସିଟିଂ ମାନେ ବସିଛି, ଅନ୍ ଏ କାହା ଉପରେ, ଅନ୍ ମାନେ ଉପରେ, on a wheel chair, wheel ମାନେ କ'ଣ? ଚକ, ଚେୟାର ମାନେ ଚୌକି, ଚକ ଲାଗିଥିବା ଚୌକିରେ। କେଉଁଠି ବସିଛି ପିଲାଟା ଦେଖିଲ? କେଉଁଠି ହ୍ୱିଲ୍ ଚେୟାରରେ ବସିଛି? ଏଇଠି। କେଉଁଠି? ଏଇଠି। ଜାଣିପାରିଲ? ନେକ୍ସଟ ଯିବା, କ'ଣ ଦେଇଛି? D, the child washing the face. ପିଲାଟି କ'ଣ ୱାସିଂ ମାନେ ଧୋଇବା, ତା ମୁହଁଟିକୁ ସେ ଧୋଉଛି। କେଉଁଠି ନା ଏଇଠି। କେଉଁଠି ପିଲାମାନେ? ଏଇଠି। ଜାଣିପାରିଲ? ଫେସ୍ଟିକୁ ଧୋଉଛି। ନେକ୍ସଟ କହିଲା କ'ଣ ନା the child brushing the teeth. ପିଲାଟି ଦାନ୍ତକୁ ଘଷୁଛି। କେଉଁଠି? ଏଇଠି। କେଉଁଠି? ଏଇଠି। ବୁଝିପାରିଲ? ଏସବୁ ତୁମେ ଆଖି ବନ୍ଦ କରିକି ତୁମର ବିଶି ଆଙ୍ଗୁଠିରେ ଦେଖେଇବ, ବୁଝିପାରିଲ? ନେକ୍ସଟ କହିଲା B, let us listening and speak. ଚାଲନ୍ତୁ ଶୁଣିବା ଏବଂ କହିବା। ଲିସନ୍ ଆଣ୍ଡ ସ୍ପିକ୍, ଶୁଣ ଏବଂ କୁହ। ତେବେ ମୋ ସାଙ୍ଗେ ତୁମେ ଶୁଣ ଆଉ କୁହ। ଟିଚର କହିଲେ, ଟିଚର କ'ଣ କହିଲେ ନା I clap with my hands. ମୁଁ ତାଳି ମାରେ ମୋ ହାତରେ। ଚିଲଡ୍ରେନ୍, ତୁମେମାନେ ବି ସେୟା କହିବ। Next, I tap with my feet. ମୋ ସାଙ୍ଗରେ କୁହ, I tap with my feet. I look with my eyes. I walk with my leg. I tap with my feet, ମୋ ପାଦରେ ଟ୍ୟାପ୍ କରେ, ଅର୍ଥାତ୍ ଗୋଡ଼ଟାକୁ ବାଡ଼ାଇ ପାରେ ପାଦରେ, ବୁଝିପାରିଲ? I look with my eyes. I look, look ଅର୍ଥ ଦେଖିବା, ମୋ ଆଖି ସହିତ ମୁଁ ଦେଖେ ବା ଆଖି ଦ୍ୱାରା ମୁଁ ଦେଖେ। I walk with my legs, ମୁଁ ମୋ ଗୋଡ଼ ଦ୍ୱାରା ଚାଲେ। ଆଇଲା ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍, ମୋ ସାଙ୍ଗେ ଏଇଟା କୁହ ସମସ୍ତେ। କ୍ଲାପ୍ କ୍ଲାପ୍ କ୍ଲାପ୍, ତାଳି ମାର ସମସ୍ତେ କହିକି। କ୍ଲାପ୍ କ୍ଲାପ୍ କ୍ଲାପ୍, ଗୋଡ଼କୁ ଟ୍ୟାପ୍ କରିବ, tap tap tap. Legs to walk, legs to walk. Legs to walk ମାନେ କ'ଣ? ପାଦରେ ଚାଲ। ମାଉଥ୍ ଟୁ ଟକ୍, ପାଟିରେ କୁହ। ନେକ୍ସଟ ଆସିଲା 3 ନମ୍ବର, ଟକ୍ ପେୟାର୍ସ। ଚାଲନ୍ତୁ ଏକାଠି ହୋଇ କଥା ହେବା। ଆସ୍କ your partner, ତୁମ ସାଙ୍ଗକୁ କହିବ, question such as the ones below.
କେମିତି କୋଶ୍ଚିନ୍ ପଚାରିବ। ବିଲୋ ତଳେ କିଛି ଦିଆଯାଇଛି, ଦେଖ କେମିତି ପଚାରିବ। ନିତିନ କହିଲା, "What is this?" Nitin କହିଲା, "What is this?" Neha କହିଲା, "This is my nose." Nitin ତାହେଲେ କ'ଣ ପଚାରିଥିଲା? ତା ନାକକୁ ଦେଖି ପଚାରିଥିଲା, "What is this?" Neha କହିଲା କ'ଣ? "This is my nose." ଏହା ହେଉଛି ମୋ ନାକ। ନେହା, "What are these?" Neha କହିଲା, "What are these?" What are these? These ମାନେ କ'ଣ? ଏଗୁଡ଼ିକ। ନେହା କହିଲା, "What are these?" These ମାନେ ଏଗୁଡ଼ିକ। ଏଗୁଡ଼ିକ କ'ଣ? ନିତିନ କହିଲା, "These are my shoulder." ଏଗୁଡ଼ିକ ହେଉଛି ମୋ କାନ୍ଧ। ସୋଲ୍ଡର ମାନେ କ'ଣ? କାନ୍ଧ। ନିତିନ କହିଲା, What is this?" ଏହା କ'ଣ? ନେହା କହିଲା, "This is my mouth." ଏହା ମୋର ପାଟି। ନେହା କହିଲା, "What are these?" ଏଗୁଡ଼ିକ କ'ଣ ଅଟେ? ନିତିନ କହିଲା, "These are my ears." ଏଗୁଡ଼ିକ ମୋ କାନ। ନେହା କହିଲା, "What are these?" ଏଗୁଡ଼ିକ କ'ଣ? ନିତିନ କହିଲା, "These are my hands." ଏଗୁଡ଼ିକ ମୋ ହାତ। ନିତିନ କହିଲା, "What are these?" ଏଗୁଡ଼ିକ କ'ଣ? ନେହା କହିଲା, "These are my legs." ଏଗୁଡ଼ିକ ମୋ ଗୋଡ଼। ପିଲା, ଏଠି ଦିଜ୍ କ'ଣ ପାଇଁ ଲାଗିଲା, ଦିସ୍ କ'ଣ ପାଇଁ ଲାଗିଲାନି? ଦିସ୍ ମାନେ ପିଲା ହେଉଛି ଏହା। ଦିସ୍ ମାନେ ଏହା। ଦିଜ୍ ମାନେ କ'ଣ ନା ଏଗୁଡ଼ିକ। ଦିଜ୍ ମାନେ ଏଗୁଡ଼ିକ। ବୁଝିପାରିଲ? ଯେତେବେଳେ ଏଠି ଆମେ ଦେଖିଲେ, ଫାଷ୍ଟ କହିଲା, "What is this?" This ଏଠି କ'ଣ ପାଇଁ ଦିସ୍ ଲାଗିଲା? କାରଣ ଆମର ନାକ କେତେଟା କିରେ ପିଲେ? ଗୋଟେ। ତେଣୁ "What is this?" ଏହା କ'ଣ, ଏହା କ'ଣ? କିନ୍ତୁ ଯେତେବେଳେ ପଚାରିଲା ଆମର କାନ୍ଧ କେତେଟା ଅଛି? ଦୁଇଟା କାନ୍ଧ ଅଛି। ତେଣୁ କ'ଣ ଏଠି ଯେହେତୁ ଆମର ଦୁଇଟା ହେଇଗଲା, ତେଣୁ ଏଠି କ'ଣ ହେଲା? ଦିଜ୍ ହେଲା। ମାଉଥ୍ ଆମର କେତେଟା? ପାଟି କେତେଟା? ଗୋଟିଏ। ତେଣୁ ଏଠି ଦିସ୍ ଲାଗିଲା। ହେଲା। ଆମର କାନ କେତେଟା? ଦୁଇଟା। ତେଣୁ ଏଠି ଦିଜ୍ ହେଲା। ବୁଝିପାରିଲ? ଏଠି ଆମର ହାତ କେତେଟା? ଦୁଇଟା। ତେଣୁ ଏଠି ଦିଜ୍ ହେଲା। ବୁଝିପାରିଲ? ହ୍ୟାଣ୍ଡସ୍। ଲେଗ୍ସ, ଗୋଡ଼ କେତେଟା? ଦୁଇଟା। ତେଣୁ ଏଠି ଆମର କ'ଣ ହେଲା? ଦିଜ୍ ହେଲା। ବୁଝିପାରିଲ? ଯଦି ତୁମକୁ ପଚାରିଥାନ୍ତା କ'ଣ ଟଙ୍ଗ, "What is this?" କ'ଣ ପଚାରିଥାନ୍ତା ଏଠି? "What is this?" ତୁମେ କ'ଣ କହିଥାନ୍ତ? "This is my tongue." କ'ଣ କହିଥାନ୍ତ? "This is my tongue." ବୁଝିପାରିଲ? ତୁମର ଜିଭ କେତୋଟି କି? ଗୋଟିଏ। ଯଦି ଆମର ଦୁଇଟା, ଯଦି ଦୁଇଟିଆ ଯଦି କିଛି ପ୍ରଶ୍ନ ପଚାରିଥାନ୍ତା, ତାହେଲେ କ'ଣ କହିଥାନ୍ତ? ଯଦି ଆମ କୌଣସି ଜିନିଷ ଦୁଇଟା ଅଛି, ତମକୁ ପଚାରିଥାନ୍ତା "What are these?" କ'ଣ ଦେଖିକି ପଚାରିଥାନ୍ତା ନା ତୁମର ଗାଲ ଦେଖିଥାନ୍ତା, କହିଥାନ୍ତା "What are these?" ଏଗୁଡ଼ିକ କ'ଣ? ତେବେ ତୁମେ କ'ଣ କହିଥାନ୍ତ? "These are my cheek. These are my cheek." Cheeks କ'ଣ? ଚିକ୍ସ। ଚିକ୍ କେମିତି ସ୍ପେଲିଂ? CHEEKS, cheeks. Cheeks ମାନେ କ'ଣ? ଗାଲ ଗୁଡ଼ିକ। ତମର ଦୁଇଟି ଗଲା କି ନାହିଁ? ହଁ, ବୁଝିପାରିଲ? କେଉଁଠି ଦିଜ୍ ଲାଗିଲା, କ'ଣ ପାଇଁ ଲାଗିଲା, ଆଉ ଦିସ୍ କ'ଣ ପାଇଁ ଲାଗିଲା? Okay, let us read matching activities. ଚାଲନ୍ତୁ ଯୋଡ଼ିବା। ମ୍ୟାଚିଂ ମାନେ କ'ଣ? ଯୋଡ଼ିବା। Match the picture under column A with the picture under column B. One is done for you. ତୁମ ପାଇଁ ଗୋଟିଏ କରିଦେଇଛି, ଆଉ ତୁମେ ସବୁତିକ ଯୋଡ଼। କେମିତି ମ୍ୟାଚ୍ କରିବ ନା କଲମ୍ ଏ ଏଇଟା, କଲମ୍ ଏ, ଏଇଟା କଲମ୍ ବି। କଲମ୍ ଏ ଆଉ କଲମ୍ ବିର ପିକ୍ଚର ଫଟୋକୁ ଦେଖିକି ଆମେ ଯୋଡ଼ିବା। ଯେମିତି କ'ଣ ଏଠି ଅଛି? ଫେସ୍, ଫେସ୍ ଯୋଡ଼ା ହେଲା। ଏଇଟା କ'ଣ କରିବେ? ଆଇ କେଉଁଠି ଯୋଡ଼ିବ? ଆଇ କି। ନୋଜ୍, ନୋଜ୍କୁ। Teeth, teeth. Cheek, cheek, cheek. Tongue, tongue, tongue. Hand, hand. ବୁଝିପାରିଲ? ଏଇଟା finger, finger. Match the pictures and writings under A with the pictures under column B. One is done for you. ଏଠି କ'ଣ କହିଛି ନା ଗୋଟେ ପଟେ କଲମ୍ ଏ ଆଉ ଗୋଟେ ପଟେ କଲମ୍ ବି ଅଛି। ଗୋଟେ ପଟେ ପିକ୍ଚର ଅଛି ଏବଂ ତାକୁ ଲେଖିଦେଇଛନ୍ତି ସେ ପିକ୍ଚରଟା ନାଁ କ'ଣ। କଲମ୍ ବିରେ ସେ ଚିତ୍ର ସହିତ ତାକୁ ତୁମେ ଯୋଡ଼ିବ। କିନ୍ତୁ ଗୋଟେ ସେ କରିଦେଇଛି, ଯେମିତି ନୋଜ୍କୁ ଟାଣି ଦେଇଛି। ଓକେ, ତେବେ ତାପରଟା କ'ଣ ଅଛି ନା ଆଇ ଅଛି। ତେବେ ଆଇଟା କେଉଁଠି ଯୋଡ଼ିବା ନା I, ନୋଜ୍କୁ ନୋଜ୍ ହେଇଯାଇଛି। ଆଉ କ'ଣ ସେଇଟା? ହେଡ଼୍, ହେଡ଼୍କୁ କେଉଁଠି ଯୋଡ଼ିବା? ହେଡ଼୍। ନେକ୍ସଟ ଆସିଲା ଚିକ୍।
ଚିକ୍ କେଉଁଠି ଯୋଡ଼ା ହେବ ନା cheek, cheek. Teeth, teeth. Next tongue, tongue. Okay, next hand, hand, hand. Finger, finger. ବୁଝିପାରିଲେ ପିଲାମାନେ? ଏଇଟା ହେଇଗଲା। ନେକ୍ସଟ କହିଲା, match the writings under column A with the pictures under column B. One is done for you. ଚାଲନ୍ତୁ, କଲମ୍ ଏ କୁ କଲମ୍ ବି ସହିତ ଯୋଡ଼ିବା। ଗୋଟେ ତୁମ ପାଇଁ ଡନ୍ ହେଇଯାଇଛି, ତିଆରି ହେଇଯାଇଛି। ଚାଲନ୍ତୁ ତାପରେ ଦିଗ କରିବା। ଲେଖିଛି ଏଇଟା ପିଲାମାନେ କ'ଣ ଦେଖ ନା ହେଡ଼୍। ହେଡ଼୍ କେଉଁଠି ଅଛି ନା ଏଇଠି। ହେଡ଼୍କୁ ହେଡ଼୍ ଯୋଡ଼ିବା। ନେକ୍ସଟ ଆଇକୁ I ଯୋଡ଼ି ଦେଇଛି। ହେଲା ନୋଜ୍। ନୋଜ୍ ମାନେ କ'ଣ? ନାକ। ନାକ ଫଟୋ କେଉଁଠି ଅଛି ଦେଖିଲ? କେଉଁଠି ଅଛି? ଏଇଠି ଉପରେ। କ'ଣ କରିବା ତାହେଲେ? Nose, nose. Okay, next ଆସିଲା ଚିକ୍। ଚିକ୍ ମାନେ କ'ଣ? ଗାଲ। ଗାଲ କେଉଁଠି ଅଛି? ଏଇଠି। ତେଣୁ କ'ଣ କରିବା? ଚିକ୍, ଚିକ୍। ହେଲା teeth, teeth, teeth. Tongue. Tongue ମାନେ କ'ଣ? ଜିଭ। ଜିଭ କେଉଁଠି ଅଛି ନା ଉପରକୁ ଅଛି। Tongue, tongue. Next ଆସିଲା hand, hand, hand. Finger, finger. ହେଇଗଲା ପିଲାମାନେ। ନେକ୍ସଟ କହିଲା, match the writings under column A with the writings under column B. One is done for you. ହେଲା, କଲମ୍ ଏ ଆଉ କଲମ୍ ବି ରେ ଯେଉଁ ଲେଖା ଏକା ଏକା ଅଛି, ତାକୁ ଆମେ ଯୋଡ଼ିବା। ହେଡ଼୍ କେଉଁଠି ହେଡ଼୍ ଲେଖା ଅଛି ଏପଟେ ଦେଖିଲ ପିଲାମାନେ? ଏଇଠି। ତେଣୁ କ'ଣ କରିବା? Head, head. Next ଅଛି କ'ଣ? I. I କେଉଁଠି ଅଛି ନା ଏଇଠି। I, I. Nose. Nose କେଉଁଠି? ଏଇଠି। Nose, nose. ଚିକ୍କୁ ଚିକ୍ ଯୋଡ଼ି ଦେଇଛି। ହେଲା teeth, teeth, teeth. Next tongue, tongue, tongue. Next hand, hand, hand. Finger, finger. ବୁଝିପାରିଲ? ଏମିତି ସବୁ ଦିଗ ଯୋଡ଼ିଦେବ। ନେକ୍ସଟ କହିଲେ, match the word with the picture and colour the circle. One is done for you. କହିଲା ମ୍ୟାଚ୍ the word, ୱାର୍ଡ଼କୁ ମ୍ୟାଚ୍ କର, ୱିଥ୍ the picture, ଫଟୋକୁ ଦେଖିକି ୱାର୍ଡ଼କୁ ମ୍ୟାଚ୍ କର, କଲର୍ ୱିଥ୍ ସର୍କଲ୍। କେମିତି ମ୍ୟାଚ୍ କରିବା? ଦ ସର୍କଲ୍, ସର୍କଲ୍କୁ ଗୋଟେ ଗୋଲ, ସର୍କଲ୍ ମାନେ କ'ଣ? ଗୋଲ। ଗୋଲକୁ କଲର୍ କରିକି ମ୍ୟାଚ୍ କରାଇବ। ବୁଝିପାରିଲ? One is done. ଦେଖ, ଏଇଟା କ'ଣ? ନାକ ଚିତ୍ର। ତେଣୁ କ'ଣ ଏଠି ନୋଜ୍ରେ କଲର୍ କରିଛି। ସେମିତି ତୁମେମାନେ ମ୍ୟାଚ୍ କରିବ। ବୁଝିପାରିଲ? ଏଇଟା କ'ଣ? ଏଇଟା କ'ଣ ପିଲାମାନେ କୁହ, ଇଂଲିଶରେ କ'ଣ ଏଇଟା? ଟଙ୍ଗ। ତେବେ କେଉଁଟା କଲର୍ କରିବ ନା ଏଇ ଟଙ୍ଗ ଯେଉଁଠି ଲେଖା ହେଇଛି, ଏଇଟାକୁ କ'ଣ କରିବା? ଏମିତି କଲର୍ କରିବ। ବୁଝିପାରିଲ? ନେକ୍ସଟ ଏଇଟା କ'ଣ? ଫିଙ୍ଗର। କେଉଁଠି କଲର୍ କରିବ ନା ଫିଙ୍ଗର ଯେଉଁଠି ଲେଖା ହେଇଛି, ଫିଙ୍ଗର ସର୍କଲରେ, ଫିଙ୍ଗର ଗୋଲରେ। ନେକ୍ସଟ ଏଇଟା କ'ଣ? ହେଡ଼୍। ହେଡ଼୍ କେଉଁଠି ଅଛି ନା ଏଇଠି। ହେଡ଼୍କୁ କ'ଣ କରିବ? କଲର୍ କରିବ। ନେକ୍ସଟ ଏଇଟା କ'ଣ ନା ଟିଥ୍। କେଉଁଠି କଲର୍ କରିବ? ଟିଥ୍ରେ। ବୁଝିପାରିଲ? ନେକ୍ସଟ ଏଇଟା କ'ଣ ନା ଆଇ। କେଉଁଠି କଲର୍ କରିବ? I. Let us write. Draw the picture by joining the dot. ଏଇ ଡଟ୍କୁ ଜଏନିଂ କରିକି ପିକ୍ଚର ଫଟୋଟିକୁ ତିଆରି କରିବ। ବୁଝିପାରିଲ? ଯୁଆଡ଼େ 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 ଯୋଡ଼ା ହେଇଛି, ସବୁତିକ ଫଟୋକୁ କ'ଣ କରିବ? ଯୋଡ଼ିକି ଏଇ ପିକ୍ଚର ବା ଏଇ ଫଟୋଟିକୁ ତିଆରି କରିବ। ବୁଝିପାରିଲ ପିଲାମାନେ? ତାକୁ କ'ଣ ଯୋଡ଼ିକି ପୁରା ଗାରକୁ ଗାର ଯୋଡ଼ି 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 କ'ଣ କରିବ? ଏଇ ଫଟୋଟିକୁ ତିଆରି କରିବ। ଯେମିତି ଯେମିତି କରାହେଇଛି, ଯୁଆଡ଼େ ଯୁଆଡ଼େ ବିନ୍ଦୁ ଯାଇଛି, ସେ ବିନ୍ଦୁକୁ ଯୋଡ଼ିକି ତୁମେମାନେ ଏଇଟା ତିଆରି କରିବ। ବୁଝିପାରିଲ? ନେକ୍ସଟ କହିଲା, colour the following picture. ଏଇ ପିକ୍ଚରଟିକୁ କ'ଣ କର? କଲର୍ କରିବ। ଏଇ ପିକ୍ଚରଟିକୁ କଲର୍ କରିବ। Mental talk, mental talk. Mental talk ମାନେ କ'ଣ? ମାନସିକ କଥାବାର୍ତ୍ତା। ଚାଲନ୍ତୁ। Wash your face. କୁହ ସମସ୍ତେ। Wash your face, brush your teeth, comb your hair, wash your hand. ବୁଝିପାରିଲ? Let us do. ଚାଲ କରିବା। କ'ଣ କରିବା? ମାଇ ପାମ୍। ପାମ୍ ମାନେ କ'ଣ ପିଲାମାନେ? ପାପୁଲି। Place one palm in the center of the box given below. ତଳେ ଯେଉଁ ବକ୍ସଟି ଦିଆଯାଇଛି, ଏଇ ବକ୍ସ ଉପରେ ତୁମେ ତୁମ ହାତ ପାପୁଲିକୁ ରଖିବ। ୱିଥ୍ your other hands, ତୁମର ଅଲଗା ହାତରେ, draw An outline. ତୁମର ଯେଉଁ ହାତଟି ପାପୁଲି, ହାତ ପାପୁଲିଟି ଯେଉଁ ଥୋଇଥିଲ, ତାର ଚାରିପଟେ ଆଉଟଲାଇନ୍ ଗାର ପକାଇବ। Decorate the palm with colours. ତୁମେ ସେ ପାମ୍ର ଯେଉଁ ଚିତ୍ରଟା କରିଛ, ପାପୁଲିର ଚିତ୍ରଟା, ତାକୁ କଲର୍ରେ ଡେକୋରେଟ୍ କରିପାରିବ, ସଜାଇ ପାରିବ, କିମ୍ବା କଲର୍ଡ ପେପର ବା କଲର୍ ପେପର ଖଣ୍ଡ ବା କଲର୍ ପେପରକୁ କାଟିକି ଲଗାଇ ପାରିବ। ବିନ୍ଦିଜ୍, ଟିକିଲି ଅର୍ ଏନିଥିଙ୍ଗ କିଛି ବି ଲଗାଇ ପାରିବ। ତେବେ ଏଠି କ'ଣ କରିବ ନା, ଏଇ ଯେଉଁ ବକ୍ସଟା ଦେଖୁଛ, ଏଇ ବକ୍ସ ଉପରେ ତୁମ ହାତଟିକୁ ରଖିବ। ତାପରେ କ'ଣ କରିବ? ପେନସିଲରେ ତୁମର ସେଇ ହାତ ଉପରେ ଏମିତି ଗାର ପକେଇକି ଚାରିଆଡ଼ୁ କ'ଣ କରିଦେବ? ତୁମର ହାତର ଚିତ୍ରଟିକୁ ଛାପିଦେବ। ପାପୁଲି ଚିତ୍ରଟିକୁ ଛାପିଦେଲା ପରେ ଏଥିରେ କ'ଣ ତୁମେ କଲର୍ କିମ୍ବା ଟିକିଲି ଯାହା ବି ଲଗେଇକି ଏଟାକୁ ସଜେଇ ପାରିବ। ବୁଝିପାରିଲ ପିଲାମାନେ? Now compare your drawing with your friend's drawing. ତୁମ ଚିତ୍ର ସହିତ ତୁମ ସାଙ୍ଗସାଥୀଙ୍କ ଚିତ୍ରକୁ କମ୍ପେୟାର କରିବ ବା ଦେଖିବ କାହାର ଭଲ ଚିତ୍ର ହୋଇଛି। ତ ପିଲାମାନେ, ଏତିକିରେ ତୁମର ଏହି ଫାଷ୍ଟ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛୁ। ଯଦି କାହାକୁ କାହାର କିଛି ଅବୁଝା ଥାଏ, ତେବେ ତୁମେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ହି ଭଲ ଭାବରେ ଏ ବିଷୟଟିକୁ ବୁଝିପାରିଥିବ। ଯଦି ବି ପସନ୍ଦ ଆସିଛି ଭିଡ଼ିଓ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଥିରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଦେଖା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।